ନକଲି ସାର୍ଟିଫିକେଟ୍ ରାକେଟ୍ ବର୍ଷ ବର୍ଷ ଧରି ଚାଲିଥିଲା। ଏହା ଏକ ବହୁତ ବଡ଼ ମାମଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର। ବଲାଙ୍ଗୀରର 4 ଅଭିଯୁକ୍ତଙ୍କୁ ରିମାଣ୍ଡ ସମୟରେ ଜେରାରୁ ଅନେକ ତଥ୍ୟ ମିଳିଛି, ତାକୁ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମସ୍ତ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଓ ଅନ୍ୟ 2 ଜଣ। ଏମାନଙ୍କୁ ଆଗରୁ ଗିରଫ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିଲା। ସେପଟେ ସମ୍ବଲପୁରରେ ମଧ୍ୟ ଜାଲ ସାର୍ଟିଫିକେଟ୍ର ଚେର ମିଳିଛି। ସମ୍ବଲପୁର ଟାଉନ ଥାନାରେ 6 ଜଣ ଆଶାୟୀଙ୍କ ନାଁରେ ଅଭିଯୋଗ କରିଛନ୍ତି ସମ୍ବଲପୁର ଡିଭିଜନ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ। 6 ଜଣ ଯାକ ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଆଣିଥିଲେ।
ବହୁତ ତଥ୍ୟ ଆମକୁ ମିଳିଛି, ଆମେ ସେ ତଥ୍ୟ ଉପରେ କାମ କରିବୁ।
ସାର୍, 8 ଦିନର କସରତ କଣ ଆଉଟପୁଟ ସାର୍?
ବହୁତ କିଛି ଅଛି, କହିହେବନି।
ସାର୍, କଣ ହେଇଛି? କଣ ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼
ଗିରଫ ସଂଖ୍ୟା ଆଉ କିଛି ବଢିବ?
ବହୁତ ବଡ଼ ମାମଲା ଇଏ।
ବହୁତ ବଡ଼ ମାମଲା।
ଗିରଫ ସଂଖ୍ୟା ଆଉ କିଛି
ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଚାଲିବ।
ଆଜ୍ଞା,
ମତେ ଚାଲିଛି, ଚାଲିବ।
ନାଇଁ, ଚାଲିବ ନା ଚାଲିଥିଲା?